ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ସମ୍ବଲପୁରିଆ ପାକଶାଲକେ। ଆଉ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ମାଛ ବେସାର ରେସିପି ସେୟାର କରମି। ଇନ ମୁଇଁ ମାଛକେ ଭଲ୍ କରି ଧୁଇ କରି ସଫା କରିଦେଇଛେ। ତାରପରେ ମୁଇଁ ଇନ ହଳଦୀ ଆଡ଼୍ କରୁଛେ। ହଳଦୀ ପରେ ଆମେ ମିର୍ଚା ଗୁଣ୍ଡ ଦେମା। ଆଉ ମିର୍ଚା ଗୁଣ୍ଡ ଦେଇ ସାରିଲା ପରେ ଆମେ ଇନ ଟିକେ ନୁନ୍ ଦେମା। ନୁନ୍ ଦେଇକରି ଆମେ ଏଟାକେ ଗୁଲେଇକିନା ରଖିଦେଇଥିମା। ତାପରେ ମୁଇଁ ଇନ ଗୋଟେ ପ୍ୟାନ୍ଟେ ନେଇଛେ, ସେନ ମୁଇଁ ଇନ ସୋରିଷ ତେଲ ଦଉଛେ। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଇନୁ ଆମେ ଯେନ୍ ମାଛ ଯେନ୍ ମିଶେଇକରି ରଖିଥିଲା ହଳଦୀ, ନୁନ୍, ମିର୍ଚା ଗୁଣ୍ଡ ସାଙ୍ଗେ, ସେଟାକେ ଆମେ ଇନ ଦେମା। ଇନୁ ଆମର୍ ତେଲଟା ଭଲ୍ କରି ଗରମ ହେଇଯାଇଥିଲେ ମାଛଟା ଆମର୍ ପ୍ୟାନ୍ ଥି ନାଇଁ ଲଟକେ, ହେଥିର୍ଲାଗି ତେଲ ଭଲ୍ କରି ଗରମ ହେବାରଟା ମେନ୍ ଏ। ଭଲ୍ କରି ଗୋଟେ ସାଇଡ଼୍ ଭାଜି ହେଇଗଲା ପରେ ମୁଇଁ ଏଟାକେ ଉଲ୍ଟେଇ ଦେମି। ଦେଖୁନ୍, ଇନ ଆମର୍ ଯେନ୍ ମାଛ ସେଟା କେତେ ସୁନ୍ଦର ଭାଜି ହେଇଗଲାନ। ଟିକେ ରେଡ଼୍ ରେଡ଼୍ ବ୍ରାଉନ୍ ବ୍ରାଉନ୍ ହେବାର୍ ତକ୍ ଆମେ ଏଟାକେ ଭଲ୍ କରି ଭାଜିଦେମା। ଇନୁ ଆମର୍ ମାଛଟା ଭଲ୍ କରି ଭାଜି ହେଇ ଆସ୍ଲାନ ବେଲେ ଆମେ ଇହାଦେ ବେସାରଟାକେ ରେଡ଼ି କର୍ମା। ବେସାର ଲାଗି ଆମକୁ ଦରକାର ଟମାଟର, ସୋରିଷ, ଲେସୁନ୍ ଆଉ ଶୁଖା ମିର୍ଚା। ଇନୁ ମୁଇଁ ବେସାର ବାଟି ଦେଇ ସାରିଲିନ। ଫେର୍ ଆମେ ବେସାର କେନ୍ତା ବନାମା ହେଟା ଦେଖ୍ମା। ଇନୁ ମୁଇଁ ପହେଲା ଫେର୍ ସୋରିଷ ତେଲ ଆଉ ଘାଏ ନେଇଛେ। ସେନୁ ମୁଇଁ ଇହାଦେ ଆଡ଼୍ କର୍ମି ପଞ୍ଚ ଫୁଟନ୍। ପଞ୍ଚ ଫୁଟନ୍ଟା ଭଲ୍ କରି ଫୁଟ୍ଲା ପରେ ଆମେ ଇନ ଆଡ଼୍ କର୍ମା ମେରସିଙ୍ଗା ପତର୍। ଖାଲି ଇନ ପଞ୍ଚ ଫୁଟନ୍ ଆଉ ମେରସିଙ୍ଗା ପତର୍କେ ଆମେ ପରଝି ଦେମା। ପରଝିଲା ପରେ ଆମେ ଇନ ଯେନ୍ ଆମର୍ ବେସାର ଯେନ୍ ରଖିଥିଲା ଗ୍ରାଇଣ୍ଡ କରିକିନା, ସେ ବେସାରକେ ଆମେ ଇନ ଦେମା, ଯେନ୍ ପିସିକିନା ମୁଇଁ ରଖିଥିଲି ବେସାର। ଆଉ ବେସାରଟା ଭଲ୍ କରି ଟିକେ ଭାଜି ଦେମା। ଇନୁ ତାପରେ ବେସାର ଥି ଆମେ ଆଡ଼୍ କର୍ମା ହଳଦୀ ଆଉ ମିର୍ଚା ଗୁଣ୍ଡ। ତାପରେ ଭଲ୍ କରି ଟିକେ ଭାଜି ହେବାର୍କେ ଦେମା। ଇନୁ ଆମର୍ ବେସାର ଭଲ୍ କରି ଭାଜି ହେଇ ସାରିଲାନ। ବେସାର ଭାଜି ହେଇ ସାରିଲା ପରେ ଆମେ ଇନୁ ପାନି ଦେମା। ତାପରେ ଆମେ ଇନ ଆଡ଼୍ କର୍ମା ନୁନ୍। ଟେଷ୍ଟ ହିସାବରେ ଆପଣ ନୁନ୍ ଆଡ଼୍ କରବେ। ତାରପରେ ଆମେ ଯେନ୍ ମାଛ ଭାଜିକିନା ରଖିଥିଲା, ସେ ମାଛକେ ଏଥି ଦେଇଦେମା। ହାଲକା ହାଲକା ସେ ଗୋଟେ ଗୋଟେ ପିସ୍ କରିକିନା ଆମେ ଦେମା। ଇନୁ ଆପଣମାନେ ଆମୁଲ ଗୋଟେ ବି ଗୋଟେ ଖଣ୍ଡ ଦେଇପାରବେ। ଆମୁଲ ଦେଲେ ବି ବହୁତ ବଢ଼ିଆ ଲାଗ୍ସି। ମୋର୍ ପାଖେ ଆମୁଲ ନାଇଁନ, ହେଥିର୍ଲାଗି ଆମଚୁର ପାଉଡ଼ର ଟିକେ ଦେଇଛେ। ଆଉ ତାରପରେ ଆମେ ଏଇଟା ଭଲ୍ କରି ଫୁଟିଗଲା ପରେ ଟିକେ ଧନିଆ ପତର ଦେମା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ୍ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ।